ମେରୁଦଣ୍ଡ କହିବାକୁ ଗଲେ ଗ୍ରାମୀଣ ଡାକ ସେବକଙ୍କୁ ବୁଝାଏ। ଆମେମାନେ ଡାକ ବିଭାଗ ପାଇଁ ଏତେ କାର୍ଯ୍ୟ କରିବା ସତ୍ତ୍ୱେ ମଧ୍ୟ ଆଜି ଆମେ ଅବହେଳିତ ହେଇକରି ପଡ଼ିଛୁ। ଆମେ ଦାବି ରଖୁଛୁ ଯେ ଆମର 8 ଘଣ୍ଟା ଡ୍ୟୁଟି କରାଯାଉ, ଯେଉଁଟାକି 4 ଘଣ୍ଟା ଲେଖାରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ହେଇପାରୁନାହିଁ। ବାରମ୍ବାର ଆମ ଉପରେ ଟାର୍ଗେଟ୍ ଉପରେ ଟାର୍ଗେଟ୍ ଦେଇକରି ପ୍ରେସର ପକାଯାଉଛି। ଯେତେ କାର୍ଯ୍ୟ କଲେ ମଧ୍ୟ ଡାକ ବିଭାଗ ସନ୍ତୁଷ୍ଟ ହେଉନାହିଁ। ତେଣୁ ଆମର ପ୍ରଥମ ଦାବି ହେଉଛି ଆମର କାର୍ଯ୍ୟକୁ 8 ଘଣ୍ଟା କରାଯାଉ, ରେଗୁଲାର କରାଯାଉ ଏବଂ ଦ୍ୱିତୀୟ ହେଉଛି ଆମକୁ ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉ ଏବଂ ପେନ୍ସନ୍ ଦିଆଯାଉ। ରିଟାୟାର୍ଡ଼ ପରେ ଜଣେ 65 ବର୍ଷ ଜଣେ ଚାକିରି କଲା ପରେ ଜଣେ ପୁଣି କେମିତି ଚଳିବ, ଯେତେବେଳେ କି ଆମର ଭତ୍ତା ମଧ୍ୟ ମିଳୁଛି ଲୋକଙ୍କୁ, କିନ୍ତୁ ଆମ ପାଇଁ କୌଣସି ସୁବିଧା ନାହିଁ। ତେଣୁ ଆମକୁ ପେନ୍ସନ୍ ମଧ୍ୟ ଦିଆଯାଉ ଏବଂ ଏସବୁ କାର୍ଯ୍ୟ ଉପରେ କେନ୍ଦ୍ର ସରକାର ନିଜର ମତବ୍ୟକ୍ତ କରନ୍ତୁ। ସବୁବେଳେ ଚୁପ୍ ରହିଲେ ହେବ ନାହିଁ। ତେଣୁ ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ।
ଆମର ଗାଁ ବୁଲେଇ ନେମି ତତେ।